ଧାମନଗର ବ୍ଲକ ଅନ୍ତର୍ଗତ ଚୁଡାକୁଟି ସରେଇ ପଞ୍ଚାୟତ ତାମ୍ପଳା ଗାଁରେ ମହାବୀର ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ଗତ 27 ତାରିଖରେ 108 କଳସ ଶୋଭାଯାତ୍ରାରେ ବହୁ ଝିଅ ବୋହୂଠୁ ଆରମ୍ଭ କରି ପୁରୁଷ ପର୍ଯ୍ୟନ୍ତ ସମସ୍ତେ ଭାଗ ନେଇଥିଲେ ଓ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। 28 ତାରିଖ ଦିନ ସକାଳୁ ସୂର୍ଯ୍ୟ ପୂଜା, ଗୋପୂଜା, ନବଗ୍ରହ ପୂଜା, ସାବିତ୍ରୀ ପୂଜା ସହିତ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ହୋଇ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ରାମଲୀଳା ଦେଖିବାକୁ ମିଳିଥିଲା। 29 ତାରିଖରେ ପୂର୍ଣ୍ଣାହୁତି ସହିତ ସନ୍ଧ୍ୟା ସମୟରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ପରିବ୍ରାଜକ ପ୍ରମୋଦ ପୃଷ୍ଟିଙ୍କ ଦ୍ୱାରା ମାଳିକା ପ୍ରବଚନ ଶୁଣିବାକୁ ମିଳିଥିଲା। କଳିକାଳରେ ଆଜିର ସମାଜରେ ଯେଭଳି ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍ତି ବା ସଂସାରରେ ପିତାମାନଙ୍କୁ କିଭଳି ଭକ୍ତି କରିବା, ପିତାମାନଙ୍କ ପ୍ରତି ଦୟା ରଖିବା, ସାଧୁସନ୍ଥ ଗୁରୁଜନମାନଙ୍କୁ ସମ୍ମାନ ଦେବା ମାଳିକା ମାଧ୍ୟମରେ ସୁନ୍ଦର ଉପସ୍ଥାପନ କରିଥିଲେ। ଏହି ଉତ୍ସବରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ଜିଲ୍ଲା ପରିଷଦ ଟୁନିବାଳା ବିଶ୍ୱାଳ ପ୍ରମୁଖ ପ୍ରଭୁ ବଜରଙ୍ଗବାଲିଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ବହୁ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଯୋଗଦେଇ ମହାବୀରଙ୍କୁ ପୂଜାର୍ଚ୍ଚନା କରିବା ସହିତ ପ୍ରସାଦ ସେବନ କରିଥିଲେ। ଏହି ଉତ୍ସବରେ ପଣ୍ଡିତ ଶମ୍ଭୁନାଥ ମିଶ୍ର, ଉମାକାନ୍ତ ମିଶ୍ର, ରଞ୍ଜନ ପଣ୍ଡା, ଜଗନ୍ନାଥ ପାଢ଼ୀ, ଅକ୍ଷୟ କର, ପ୍ରଦୀପ ପାଢ଼ୀ ପ୍ରମୁଖ ପୂଜାର୍ଚ୍ଚନା କରିଥିବା ବେଳେ ସଂଗ୍ରାମ ବେହେରା, ବିଳାସିନୀ ବେହେରା କର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥିଲେ। ବ୍ରଜଲାଲ ଘୋଷ, ଆନନ୍ଦ ମୁଦୁଲି, ପୀତାମ୍ବର ବେହେରା, ମନୋଜ ଘୋଷ, ଦେବେନ୍ଦ୍ର ସାହୁ, ଆଶିଷ ବେହେରା, ଅଜିତ ବେହେରା, ରତ୍ନାକର ସେଠୀ ପ୍ରମୁଖ ପରିଚାଳନା କରିଥିଲେ। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।